ଆମ ସାଙ୍ଗରେ ରହି ଯେଉଁ ବ୍ୟକ୍ତି ଛଳ କପଟ କରେ, ତା'ଠାରୁ ବଡ଼ ଶତ୍ରୁ କେହି ନାହିଁ। ଆମ ମୁହଁ ଉପରେ ଆମ ଦୋଷ ଦୁର୍ବଳତାକୁ ଯିଏ କହିଦିଏ, ତା'ଠାରୁ ବଡ଼ ମିତ୍ର କେହି ନାହିଁ। ଯେତେବେଳେ ଜୀବନରେ ଲୋଭର ସୀମା ଟପିଯାଏ, ସେତେବେଳେ ସଂସ୍କାରର ଯେତେ ଯାହା ପ୍ରାପ୍ତ କଲେ ବି ମଣିଷକୁ ଶାନ୍ତି ଆଉ ସନ୍ତୁଷ୍ଟି କେବେ ବି ମିଳିନଥାଏ। ଦିନ ଥିଲା ଆୟୁକୁ ସମ୍ମାନ ମିଳୁଥିଲା, ଯେଉଁମାନେ ବଡ଼ ସେମାନଙ୍କୁ ବହୁତ ସମ୍ମାନ ମିଳୁଥିଲା। ଏବେ ଆୟକୁ ସମ୍ମାନ ମିଳୁଛି। ଆମ ବିଚାରକୁ ଆମେ ପାଣି ଭଳି ପବିତ୍ର ଆଉ ନିର୍ମଳ ରଖିବା ଦରକାର, କାହିଁକି ନା ବିନ୍ଦୁ ବିନ୍ଦୁ ଜଳ ମିଶି ଯେମିତି ନଦୀ ସୃଷ୍ଟି ହୁଏ, ଠିକ୍ ସେମିତି ଆମ ବିଚାର ଆମ ଆଦତ ବନିଯାଏ। ଆମ ଆଦତ ହିଁ ଆମ ବ୍ୟକ୍ତିତ୍ୱକୁ ନିର୍ମାଣ କରେ। କର୍ମ ଏମିତି ଏକ ରେଷ୍ଟୁରାଣ୍ଟ ଯେଉଁଠି ଆମକୁ ଅର୍ଡ଼ର ଦେବାକୁ ପଡ଼ିନଥାଏ, ଯାହା କରିଥାନ୍ତି ସେଇଆ ହିଁ ଆମକୁ ମିଳିଥାଏ। ଅନ୍ୟକୁ ଖୁସି ଦେବା ପାଇଁ ଜୀବନର ଅନେକ ସମୟ ବିତିଯାଏ। ଯେଉଁମାନେ ଆପଣାର ସେମାନେ କେବେ ବି ଖୁସି ହୁଅନ୍ତି ନାହିଁ, ଯେଉଁମାନେ ଖୁସି ହୁଅନ୍ତି ସେମାନେ କେବେ ଆପଣାର ହୁଅନ୍ତି ନାହିଁ। ଆଶାର ଦୀପକୁ କେବେ ଲିଭେଇବା ନାହିଁ, କାରଣ କିରଣ ସୂର୍ଯ୍ୟର ହେଉ କି ଆଶାରେ ହେଉ, ଯେବେ ବି ପ୍ରଜ୍ୱଳିତ ହୁଏ ଅମା ଅନ୍ଧକାରକୁ ହଟେଇ ଦିଏ। ଜୀବନକୁ ସମୁଦ୍ର ଭଳି କରିଦେବା, ନିଜ ଭିତରେ ବହୁତ କଥା ଥାଏ ବି ତଥାପି ଭିତରେ ଶାନ୍ତ ରହିବା।